ଆଜି ଆମେ ଦଶମ ଶ୍ରେଣୀର ସରଳ ସହସମୀକରଣ ବେସିକ୍ ପଢ଼ିବା। ତାହେଲେ ସରଳ ସହ ସମୀକରଣ ତାର ବେସିକ୍ ପାର୍ଟସ୍ ବିଷୟରେ ପଢ଼ିବା। ଅଜ୍ଞାତ ରାଶି କାହାକୁ କୁହାଯାଏ, ସହଗ କାହାକୁ କୁହାଯାଏ, ଧ୍ରୁବକ ପଦ କାହାକୁ କୁହାଯାଏ, ସେ ବିଷୟରେ ପଢ଼ିବା। ତାହେଲେ ଗୋଟେ ଇକ୍ୱେସନ୍ ଯଦି x plus b equal to 0 ହୁଏ, ଏଇଟା ହୁଏ, ତାହେଲେ ଏଠି ଏଇ ସମୀକରଣରେ ଏକ୍ସଟା ଗୋଟେ କ'ଣ ହୋଇଥାଏ? ଅଜ୍ଞାତ ରାଶି। ଏକ୍ସ ଗୋଟେ କ'ଣ? ଅଜ୍ଞାତ ରାଶି। ଏକ୍ସଟା ଅଜ୍ଞାତ ରାଶି। ଏଟା କ'ଣ ହୋଇଥାଏ? ଏ ସହଗ ହୋଇଥାଏ, ଏକ୍ସର ସହଗ। ଏଇଟା କ'ଣ? ଏକ୍ସର ସହଗ। ତାହେଲେ ଏଇଟାକୁ କ'ଣ କୁହାଯାଏ? ସହଗ ବୋଲି କୁହାଯାଏ। ବିଟାକୁ ଧ୍ରୁବକ ପଦ ବୋଲି କୁହାଯାଇଥାଏ, ଧ୍ରୁବକ ପଦ ବୋଲି କୁହାଯାଏ। ତାହେଲେ ଆମେ କ'ଣ ଲେଖିପାରିବା? A x equal to minus b, x equal to minus b by a। ତାହେଲେ ଏକ୍ସର ଗୋଟେ ମୂଲ୍ୟ ବାହାରିଲା। ତାହେଲେ ଏକ୍ସର ଏଇ ଯେଉଁ ମୂଲ୍ୟ ବାହାରିଲା, ତାହେଲେ ଏକ୍ସର ଯେ ମୂଲ୍ୟ, ଏକ୍ସର ଏକ ମୂଲ୍ୟ ଆସିଲା, ତେଣୁ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ସରଳ ସହ ସମୀକରଣ ବୋଲି କୁହାଯାଏ। ଏଇ ଯେଉଁ ସମୀକରଣଟିକୁ ସରଳ ସହ ସମୀକରଣ ବୋଲି କୁହାଯାଏ। ଯଦି a not equal to 0, a କେବେ ବି 0 ହେବ ନାହିଁ। ଯଦି ଏ 0 ହେଇଯିବ, ତାହେଲେ ଏକ୍ସଟା କ'ଣ ପୁରାଟା 0 ହେଇଯିବ। ତାହେଲେ ଏକ୍ସର କୌଣସି ମାନ ଆସିବ ନାହିଁ। ତାହେଲେ ଏଇଟା କ'ଣ ହେବ? ସରଳ ସହ ସମୀକରଣ ହୋଇପାରିବ ନାହିଁ। ତାହେଲେ ଏବେ କ'ଣ ପଢ଼ିବା? ଯଦି ତାହେଲେ ଏଇଟା ଏକ ଅଜ୍ଞାତ ବିଶିଷ୍ଟ କ'ଣ ସମୀକରଣ, ତାହେଲେ ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ ଗୋଟେ a one x plus b one y plus c one equal to 0। ଏଇଟା ଗୋଟେ ସମୀକରଣ। ଏଇ ସମୀକରଣରେ କ'ଣ ହୋଇଥାଏ? ଏକ୍ସଟା ଗୋଟେ ଅଜ୍ଞାତ ରାଶି, ୱାଇଟା ଗୋଟେ ଅଜ୍ଞାତ ରାଶି, ଆଉ କ'ଣ ଏ ୱାନ୍ ବି ୱାନ୍ ଏଗୁଡ଼ା କ'ଣ ସହଗ ହୋଇଥାଏ, ଆଉ ବି ସି ୱାନ୍ଟା କ'ଣ ହୋଇଥାଏ? ଧ୍ରୁବକ ପଦ ହୋଇଥାଏ। ତାହେଲେ ଆଉ ଗୋଟେ, ତାହେଲେ ଏଇଟା କ'ଣ କୁହାଯାଏ? ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ। ଏଇଟା କ'ଣ କୁହାଯାଏ? ଦୁଇ ଅଜ୍ଞାତ ବିଶିଷ୍ଟ। ତାହେଲେ ଏକ୍ସ ଗୋଟେ ଅଜ୍ଞାତ, ୱାଇ ଗୋଟେ ଅଜ୍ଞାତ, ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ ବୋଲି କୁହାଯାଇଥାଏ, ସମୀକରଣ କୁହାଯାଇଥାଏ। ତାହେଲେ ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ କାହିଁକି କୁହାହେଲା? ଏହି ସମୀକରଣରେ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି, ଏ ୱାନ୍ ବି ୱାନ୍ କ'ଣ ସହଗ, ସି ୱାନ୍ଟା ଧ୍ରୁବକ ପଦ। ତାହେଲେ ଯଦି ଆଉ ଗୋଟେ a two x plus b two y plus c two equal to 0। ତାହେଲେ ଯଦି ଏଟାକୁ ଇକ୍ୱେସନ୍ 1 ନେବା, ଏଟାକୁ ଇକ୍ୱେସନ୍ 2 ନେବା। ତାପରେ ଏବେ ପଢ଼ିବା ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବିଷୟରେ ପଢ଼ିବା। ଜ୍ୟାମିତିକ ପରିପ୍ରକାଶ ବିଷୟରେ ପଢ଼ିବା, ତାକୁ ଇଂଲିଶରେ କୁହାଯାଏ geometrical representation. Very very important geometrical representation. ତାହେଲେ ଯଦି ଏଟାକୁ ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2 ନେବା, ଏଲ୍ ୱାନ୍ ଇକ୍ୱାଲ୍ ଟୁ ନେଇଯିବା a one x plus b one y plus c one, L two equal to a two x plus b two y plus c two। ତାହେଲେ ଏହାକୁ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କହିଲେ ଗ୍ରାଫରେ ଦର୍ଶାଇବା। ତାହେଲେ ଗ୍ରାଫରେ କ'ଣ ତିନୋଟି କେସ୍ ଆସିବ। ଏଥିରେ ତିନୋଟି କେସ୍, ଗୋଟେ ହେଉଛି କ'ଣ ଦୁଇଟି ଛେଦ କରିବ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବ, ଆଉ କ'ଣ ଗୋଟେ ଉପରେ ଦେଇ ଆଉ ଗୋଟେ ଯିବ, ଆଉ ଗୋଟେ କ'ଣ ହେଇଥାଏ ସରଳ ସମାନ୍ତର ସରଳରେଖା ଦୁଇଟା ଯିବ। ତାହେଲେ ପ୍ରଥମେ ଦେଖିବା କ'ଣ ଏଇଟା ଦୁଇଟା ପରସ୍ପର କ'ଣ ହେଲା ଛେଦ କଲା। ଏଲ୍ ୱାନ୍ ଯଦି ଏଇଟା ଗୋଟେ ଏଲ୍ ୱାନ୍ ସରଳରେଖା, ଏଇଟା ଏଲ୍ ଟୁ ସରଳରେଖା, ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ତାହେଲେ ଦୁଇଟା ପରସ୍ପର କ'ଣ କଲା? ଗୋଟେ ବିନ୍ଦୁରେ ଛେଦ କଲା, ବିନ୍ଦୁର ନାମ ଓ ଦେଇଦେବା। ତାହେଲେ ଗୋଟେ ବିନ୍ଦୁ କ'ଣ କଲା? ଦୁଇଟା ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା। ତାହେଲେ ଏଇଟା କ'ଣ କହିବା? ତାହେଲେ ଗୋଟିଏ ମାତ୍ର ସମାଧାନ। ଏଇଟା କ'ଣ ହବ? ଗୋଟିଏ ମାତ୍ର ସମାଧାନ। ଏହାକୁ କ'ଣ କୁହାଯାଏ? ସଙ୍ଗତ। କ'ଣ କୁହାଯାଏ? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କୁହାଯାଏ। ସଙ୍ଗତ ଓ ସ୍ୱତନ୍ତ୍ର। ଦୁଇଟି ସରଳରେଖା କ'ଣ କଲା? ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲା। ଏଲ୍ ୱାନ୍, ଏଇଟା ଏଲ୍ ୱାନ୍ର ଇକ୍ୱେସନ୍, ଏଇଟା ଏଲ୍ ଟୁର ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତାହେଲେ କ'ଣ କଲା? ଗୋଟେ ବିନ୍ଦୁରେ ଛେଦ କଲା, ତେଣୁ କ'ଣ ହେଲା? ଗୋଟିଏ ମାତ୍ର ସମାଧାନ। ତାହେଲେ ଏଇ ଯେଉଁ ତିନୋଟି ତାର ଏତିକି କେସ୍ ଆସିବ, ଦୁଇଟା ଏଇଟା ସମାନ୍ତର, ଦୁଇଟା ପରସ୍ପରକୁ ଛେଦ କରିବ ଗୋଟେ ବିନ୍ଦୁରେ, ଆଉ ଗୋଟେ କ'ଣ ହବ? ଗୋଟେ ଉପରେ ଦେଇ ଆଉ ଗୋଟେ ଯିବ। ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ଉପରେ ଦେଇ ଆଉ ଗୋଟେ ଗଲେ କ'ଣ ହବ? ଅସଂଖ୍ୟ ବିନ୍ଦୁରେ ଛେଦ କରିବ। ତାହେଲେ କ'ଣ ହବ? ଅସଂଖ୍ୟ ସମାଧାନ ପାଇବା। ତାକୁ କ'ଣ କୁହାଯାଏ? ସଙ୍ଗତ ଓ ନିର୍ଭରଶୀଳ ବୋଲି କୁହାଯାଏ। ତାହେଲେ କେସ୍ 1 ଏଇଟା ଦେଖିଲେ, କେସ୍ 1। କେସ୍ 2ରେ ଦେଖିବା। ତାହେଲେ ଏଇଟାର ସୂତ୍ର କ'ଣ ଥାଏ? ତାହେଲେ a one by a two not equal to b one by b two। ତାହେଲେ ଏଟାର ଫର୍ମୁଲା କ'ଣ ହେଲା? A one by a two not equal to b one by b two।
ଏବେ କେସ୍ 2 ଦେଖିବା। କେସ୍ 2ରେ କ'ଣ ହେବ? ଏବେ କେସ୍ 2 ଦେଖିବା। କେସ୍ 2ରେ ଦୁଇଟି ସରଳରେଖା କ'ଣ କରିବ? ଗୋଟେ ଉପରେ ଦେଇ ଆଉ ଗୋଟେ ଯିବ, ଗୋଟେ ଉପରେ ଦେଇ ଆଉ ଗୋଟେ। ତାହେଲେ ଗୋଟେ L1 ସରଳରେଖା, ଏଠି ମଧ୍ୟ L2 ସରଳରେଖା ଅଛି, କିନ୍ତୁ ଆମକୁ ତା ଉପରେ ଦେଇ ଯାଇଛି ବୋଲି କ'ଣ ହେଉଛି? ଗୋଟେ ସରଳରେଖା ବୋଲି ମନେ ହେଉଛି, କିନ୍ତୁ ତା ଉପରେ ଦେଇ ଯାଇଛି। L1 L2 ଏଇଠି ଦୁଇଟି ସରଳରେଖା ତା ଉପରେ ଦେଇ ଯାଇଛି। ତାହେଲେ ଏଠି କ'ଣ ଅସଂଖ୍ୟ ବିନ୍ଦୁରେ କ'ଣ ଛେଦ କଲା? L1 L2 ଯେଉଁ ଯାଇଛି, ଅସଂଖ୍ୟ ବିନ୍ଦୁରେ ଦୁଇଟି ପରସ୍ପରକୁ ଛେଦ କରିଛି। ତାହେଲେ ଏଠି କ'ଣ ଅସଂଖ୍ୟ ସମାଧାନ ପାଇବା। କ'ଣ ଅସଂଖ୍ୟ ସମାଧାନ କ'ଣ ପାଇବା? ଅସଂଖ୍ୟ ସମାଧାନ। ଏଟା କ'ଣ କୁହାଯାଏ? ସଙ୍ଗତ ଓ ନିର୍ଭରଶୀଳ ବୋଲି କୁହାଯାଏ। ସଙ୍ଗତ ନିର୍ଭରଶୀଳ। ତାହେଲେ ଏଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ଆଉ କେସ୍ 3ରେ କ'ଣ ଏଟା ଫର୍ମୁଲା କ'ଣ ହୋଇଥାଏ? A1 by A2 equal to B1 by B2 equal to C1 by C2। କ'ଣ? A1 by A2 equal to B1 by B2 equal to C1 by C2। ତାହେଲେ ସଙ୍ଗତ ଯଦି ଦୁଇଟି ସରଳରେଖା କ'ଣ ଉପରେ ଦେଇ ଯାଇଛି, ଗୋଟେର ଉପରେ ଦେଇ ଆଉ ଗୋଟେ ସରଳରେଖା ଯାଇଛି, ତାହେଲେ କ'ଣ ଅସଂଖ୍ୟ ବିନ୍ଦୁରେ ଛେଦ କରିଛି। ତେଣୁ କ'ଣ ଏଠାରେ ଆମେ ଅସଂଖ୍ୟ ସମାଧାନ ପାଇବା। ଏକୁ କ'ଣ କୁହାଯାଏ? ସଙ୍ଗତ ଓ ନିର୍ଭରଶୀଳ ବୋଲି କୁହାଯାଏ। A1 by A2 ତାର ଫର୍ମୁଲା କ'ଣ ହୋଇଥାଏ? A1 by A2 equal to B1 by B2 equal to C1 by C2। ତାହେଲେ କେସ୍ 3 ଦେଖିବା। କେସ୍ 3ରେ କ'ଣ ହୋଇଥାଏ? ଦୁଇଟି ସରଳରେଖା କ'ଣ କରିଥାଏ? ସମାନ୍ତର ସରଳରେଖା ଏମିତି ଗତି କରିଛି। ତାହେଲେ ଏମିତି ସମାନ୍ତର ସରଳରେଖା ଦୁଇଟି ତାହେଲେ ଗତି କଲେ କ'ଣ ହେବ? ଏଠି ମଧ୍ୟ ଯେତିକି ଡିଷ୍ଟାନ୍ସ, ଏଠି ମଧ୍ୟ ସେତିକି ଡିଷ୍ଟାନ୍ସ। ତାହେଲେ କ'ଣ କରିବ? ଦୁଇଟି ପରସ୍ପରକୁ କେବେ ଛେଦ କରିବ ନାହିଁ। L1, ଏଇଟା L2 ସରଳରେଖା, ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ତାହେଲେ କ'ଣ ହେବ? ଦୁଇଟି ପରସ୍ପରକୁ କେବେ ଛେଦ କରିବ ନାହିଁ। ତେଣୁ ଏଟାକୁ କ'ଣ କୁହାଯାଏ? ଦୁଇଟି ଯେହେତୁ ପରସ୍ପରକୁ ଛେଦ କରିବ ନାହିଁ, ଏଟାକୁ କ'ଣ କୁହାଯିବ? ସମାଧାନ ଅସମ୍ଭବ। କାରଣ ଦୁଇଟି ପରସ୍ପରକୁ ଛେଦ କରିବ ନାହିଁ, ତେଣୁ ଏଟା କ'ଣ ହେବ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ଏଟାକୁ କ'ଣ କୁହାଯାଏ? ଅସଙ୍ଗତ ବୋଲି କୁହାଯାଏ। ଅସଙ୍ଗତ। ତାହେଲେ ଏଟାର ଫର୍ମୁଲା ଦେଖିବା। ଏଟାର A1 by A2 equal to B1 by B2 not equal to C1 by C2। ତାହେଲେ A1 by A2 equal to B1 by B2 ସହିତ ସମାନ ହେବ, not equal to C1 by C2। ତାହେଲେ L1 L2 ପରସ୍ପର ସମାନ୍ତର, ଦୁଇଟି ସରଳରେଖା ତ ଯେହେତୁ ସମାନ୍ତର, ଏଟା କେବେ ବି ପରସ୍ପର ଛେଦ କରିବ ନାହିଁ। ତେଣୁ ଏଟା କ'ଣ ହେବ? ସମାଧାନ ଅସମ୍ଭବ। ତେଣୁ ଏଟା କ'ଣ କୁହାଯାଏ? ଅସଙ୍ଗତ କୁହାଯାଏ। ତାର ଫର୍ମୁଲା ହେଉଛି A1 by A2 equal to B1 by B2 not equal to C1 by C2। ତାହେଲେ ଆମେ କ'ଣ ପଢ଼ିଲେ? ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ପଢ଼ିଲେ। ଏବେ ଆମେ କରିବା ଲେଖଚିତ୍ର ମାଧ୍ୟମରେ ସମାଧାନ। ତାହେଲେ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ? ଯଦି ଗୋଟେ ଇକ୍ୱେସନ୍ ଦିଆହେଇଥିବ କ'ଣ x plus 2y minus 3 equal to 0, ଆଉ ଗୋଟେ ଇକ୍ୱେସନ୍ ଦିଆହେଇଥିବ 2x minus y minus 1 equal to 0। ଏଟାକୁ ଇକ୍ୱେସନ୍ 1 ଦେଇଦେବା, ଏଟାକୁ ଇକ୍ୱେସନ୍ 2 ଦେଇଦେବା। ତାହେଲେ ସେଠାରେ ଆମେ କ'ଣ କରୁଥିଲେ? ସେଠାରେ ଯଦି ଆମେ ଦିଆହେଇଥିଲା, ଯଦି କ'ଣ ହେଇଥିବ a1 by a2 equal to b1 by b2 not equal to c1 by c2, ତାହେଲେ ଯଦି ବାହାରିବ ତାହେଲେ କ'ଣ ହେବ? ଆମେ ଜାଣିବା କ'ଣ ସମାଧାନ ଅସମ୍ଭବ ବୋଲି, ଅସଙ୍ଗତ ବୋଲି ଜାଣିବା। ତା ଏବେ କିନ୍ତୁ ଆମେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ ଡାଇରେକ୍ଟ ଜାଣିବା କେମିତି ଯେ ସେଟାର ଅସଂଖ୍ୟ ସମାଧାନ ହେବ କି ସମାଧାନ ଅସମ୍ଭବ ହେବ, ସେ ବିଷୟରେ ଜାଣିବା। ତାହେଲେ ଆମେ କ'ଣ ନେଇଥିଲେ? ଗୋଟେ ଇକ୍ୱେସନ୍ ନେଇଥିଲେ କ'ଣଟା? X plus 2y equal x plus 2y minus 3 equal to 0, 2x minus y minus 1 equal to 0। ତାହେଲେ ଏଇଟାକୁ କ'ଣ କରିବା? ଏଇଟାକୁ ଏକ୍ସକୁ ୱାଇ ରୂପରେ କନଭର୍ଟ କରିପାରିବା କିମ୍ବା ୱାଇକୁ ଏକ୍ସ ରୂପରେ କନଭର୍ଟ କରିପାରିବା। ତାହେଲେ ଏଠି କ'ଣ ଦିଆହେଇଥିଲା? X plus 2y minus 3 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 by 2 3 minus x। Y କ'ଣ ହେଇଯିବ? Y equal to 1 by 2 3 minus x। ଏଟା ଇକ୍ୱେସନ୍ 1 ବାହାରିଲା। ତାହେଲେ ଏଟାକୁ କ'ଣ କରିବା? ଏଇଟାକୁ କ'ଣ କରିବା? ୱାଇ ଆକାର ଲେଖି, ୱାଇ ଇକ୍ୱାଲ୍ ଟୁ ଏକ୍ସ ଆକାର ଲେଖିବା। ତାହେଲେ କ'ଣ ହେଇଯିବ? 2x minus y minus 1 equal to 0 implies y equal to 2x, y equal to 2x minus 1। ଏଟା ଇକ୍ୱେସନ୍ 2। ତାହେଲେ ଏବେ କ'ଣ କରିବା? ସମୀକରଣ କ'ଣ କରିବା? Y ର ଯେକୌଣସି x ର ମାନ ନେବା, ଦେଲେ x ର ମାନକୁ ଯଦି ଏଇଠି ପକେଇବା, ତାହେଲେ ଏଟାକୁ ସଲ୍ଭ କଲେ ଆମେ କ'ଣ ପାଇବା? Y ପାଇବା। ତାହେଲେ ଏମିତି କ'ଣ କରିବା? ଦୁଇଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପ୍ରଥମ ଟେବୁଲ, ଏଟା ପ୍ରଥମ ଇକ୍ୱେସନ୍ ପାଇଁ ଟେବୁଲ 1 ଦେଇଦେବା, ଟେବୁଲ 2 ଦେଇଦେବା। Table 2, table 1, table 2, ଏଇଟା ଟେବୁଲ 2। ତାପରେ କ'ଣ କରିବା? ଏକ୍ସ ୱାଇ ଏକ୍ସ ୱାଇ ଏଟା ପ୍ରଥମ ଇକ୍ୱେସନ୍ ପାଇଁ, ଏଟା ଦ୍ୱିତୀୟ ଇକ୍ୱେସନ୍ ପାଇଁ। ତାହେଲେ ଯଦି ୱାଇ ଏକ୍ସ ଆମେ କ'ଣ ନେବା, ଏକ୍ସ 3 ନେବା, ତାହେଲେ ୱାଇ କ'ଣ ପାଇବା? 0 ପାଇଯିବା। 3 ମାଇନସ୍ 3 ଯେ କେତେ? 0। 1/2 ଇଣ୍ଟୁ 0 ଯେ 0। ତାହେଲେ ଏକ୍ସ ଯେତେବେଳେ ଆମେ 3 ନେଲେ, ୱାଇ କ'ଣ ପାଇଲେ? 0 ପାଇଲେ। ତାହେଲେ ଏକ୍ସ ଯଦି ଆମେ 1 ନେବା, ତାହେଲେ 3 ମାଇନସ୍ 1 କେତେ? 2। ତାହେଲେ 3 ମାଇନସ୍ 1 କଲେ 2, 1/2 ଇଣ୍ଟୁ 2, 2 2 କଟିଯିବ, କେତେ ପାଇବା? 1 ପାଇବା। ତାହେଲେ ଏକ୍ସ ଯେତେବେଳେ 1 ନେଲେ, ଆମେ ୱାଇ କେତେ ପାଇଲେ? 1 ପାଇଲେ। ଦୁଇଟି ଏମିତି ଦୁଇଟି ସ୍ଥାନାଙ୍କ ନେଇପାରିବା କିମ୍ବା ତିନୋଟି ମଧ୍ୟ ସ୍ଥାନାଙ୍କ ନେଇପାରିବା। ତାହେଲେ ଏକ୍ସ କ'ଣ ନେଇପାରିବା? ଏକ୍ସ ଏଠି କ'ଣ ନେବା? ଏକ୍ସ ଯଦି 1 ନେବା, ତାହେଲେ ୱାଇ କେତେ ପାଇବା? ୱାଇ 1 ପାଇବା, କାରଣ 2 ଗୁଣନ 1 2 ମାଇନସ୍ 1 ଯେ 1। ଯଦି ଏକ୍ସ କ'ଣ କରିବା, 2 ନେବା, ତାହେଲେ ୱାଇ କ'ଣ ପାଇବା? 4 ମାଇନସ୍ ଏଠି ବସେଇବା, 2 ଗୁଣନ 2 4 ମାଇନସ୍ 1 ସମାନ 3। ତାହେଲେ କ'ଣ ପ୍ରଥମ ଟେବୁଲ ପାଇଁ କ'ଣ ପାଇଲେ ସ୍ଥାନାଙ୍କ? 3 0 ଗୋଟେ, ଆଉ ଗୋଟେ 1 1। ଦ୍ୱିତୀୟ ସ୍ଥାନାଙ୍କ କ'ଣ ପାଇଲେ? 1 1 2 3। ଏବେ ତାକୁ କ'ଣ କରିବା? ଗ୍ରାଫରେ ଦର୍ଶେଇବା। ତାହେଲେ ଏଇଟା ଯଦି ଏକ୍ସ ଏକ୍ସିସ୍ ହୁଏ, ଏଇଟା ଯଦି ୱାଇ ଏକ୍ସିସ୍ ହୁଏ, ଆମେ ଜାଣିଛୁ କ'ଣ ସବୁବେଳେ ରାଇଟ୍ ସାଇଡ଼୍କୁ, ଡାହାଣ ପଟକୁ କ'ଣ ହୋଇଥାଏ? ଏଇଟା ଓରିଜିନ୍ ଓ, ଏଇଟା 1 2 ପ୍ଲସ୍ ହୋଇଥାଏ ସବୁବେଳେ, 3 4 5, ଏପଟକୁ କ'ଣ ହୋଇଥାଏ? ମାଇନସ୍ ହୋଇଥାଏ। ଏପଟୁ ତଳକୁ 1 2 3। ଏବେ କ'ଣ କରିବା? ଏଠି ଏକ୍ସ 3, ଏକ୍ସ ଯେତେବେଳେ 3, ୱାଇ ସେତେବେଳେ କ'ଣ ହେଇଥାଏ? 0। ତାହେଲେ କ'ଣ ପାଇଲେ? ଏଇଟା ଯେହେତୁ କ'ଣ ୱାଇ 0, ତାହେଲେ କ'ଣ ଏଠି ଏଇଠି 3 0। ତାପରେ କ'ଣ ଏକ୍ସ 1 ଯେତେବେଳେ ୱାଇ କ'ଣ 1, ତାହେଲେ କ'ଣ ହେଇଯିବ? ଏକ୍ସ ଯେତେବେଳେ ଏକ୍ସଟା 1 ଯେତେବେଳେ ୱାଇଟା କ'ଣ 1, ତାହେଲେ ଏଇଠି। ଏବେ କ'ଣ କରିବା? ଦୁଇଟିକୁ ବିନ୍ଦୁକୁ ଯୋଡ଼ିଦେବା। ତାପରେ କ'ଣ ଏକ୍ସ ଯେତେବେଳେ 1 ସେତେବେଳେ ୱାଇ କ'ଣ 1, ଆଉ ଏକ୍ସ ଯେତେବେଳେ ଏଇଠି ହେଇଯିବ, ତାହେଲେ ଏକ୍ସ ଯେତେବେଳେ କ'ଣ 2, ୱାଇ ସେତେବେଳେ କ'ଣ 3। ଏକ୍ସ ଯେତେବେଳେ 2 ସେତେବେଳେ ୱାଇ କ'ଣ 3। ତାହେଲେ କେଉଁଠି ହେବ? ଏଇଠି, ଏଠି ଗୋଟେ ବିନ୍ଦୁ ପାଇଥିଲେ, ଏଠି ଗୋଟେ ବିନ୍ଦୁ ପାଇଥିଲେ। ତାହେଲେ କ'ଣ ହେଲା? ପରସ୍ପର ଦୁଇଟି L1 ସରଳରେଖା L2 ସରଳରେଖା କ'ଣ କଲା? ପରସ୍ପର ଗୋଟେ ସରଳରେଖାରେ ଛେଦ କଲା। କ'ଣ କଲା? ଗୋଟେ ବିନ୍ଦୁରେ ଛେଦ କଲା। ଗୋଟେ ବିନ୍ଦୁରେ ଛେଦ କଲେ କ'ଣ ଆମେ ଜାଣିଛୁ, ଯଦି ଗୋଟେ ବିନ୍ଦୁରେ ଛେଦ କରିବ ତାହେଲେ କ'ଣ ଗୋଟିଏ ମାତ୍ର ସମାଧାନ। ତାହେଲେ କ'ଣ ହେଲା? ଅତଏବ ଗୋଟିଏ ମାତ୍ର ସମାଧାନ, ଏଟା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଆମେ ଜାଣିପାରିଲେ ଲେଖଚିତ୍ର ମାଧ୍ୟମରେ। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିଲେ? ସହଗ, ଧ୍ରୁବକ ପଦ, ଅଜ୍ଞାତ ରାଶି ଏବଂ ଜୋମେଟ୍ରିକାଲ ରିପ୍ରେଜେଣ୍ଟେସନର ତିନୋଟି କେସ୍, ଆଉ ତାର ସୂତ୍ର ପଦ, ସୂତ୍ର ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଆଉ କ'ଣ ପଢ଼ିଲେ? ଲେଖଚିତ୍ର ମାଧ୍ୟମରେ ସମାଧାନ ପଢ଼ିଲେ। ନେକ୍ସଟ ଭିଡ଼ିଓକୁ ଏକ୍ସରସାଇଜ କରିବା।